ଯାତ୍ରାରେ ଅଭିନୟ କଲେ ଅଭିନେତା ପୀୟୂଷ। କହିଲେ, ଏଯାଏ ମିଳିନି କୋର୍ଟଙ୍କ ନୋଟିସ୍। ନୋଟିସ୍ ପାଇବା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ମଞ୍ଚରେ ଚଢ଼ିଲେ, ଯାତ୍ରା କଲେ ଅଭିନେତା ପୀୟୂଷ। ଗତରାତିରେ କଟକ ଟାଙ୍କିରେ ସିଂହବାହିନୀ ମଞ୍ଚରେ ଚଢ଼ିଛନ୍ତି ଜଲିଉଡ୍ ଷ୍ଟାର ପୀୟୂଷ। କୋର୍ଟଙ୍କ ନୋଟିସ୍ ଏବେ ଯାଏଁ ମିଳିନି ବୋଲି କହିଛନ୍ତି। ନୋଟିସ୍ ପାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବି ବୋଲି ସେ ସୂଚନା ଦେଇଛନ୍ତି। ବିବାଦ କେବଳ ଭୁଲ ବୁଝାମଣା ଓ ଅହଙ୍କାରକୁ ନେଇ, ଯାହାର ସମାଧାନ ମଧ୍ୟ ସମ୍ଭବ। ନ୍ୟାୟପାଳିକା ଉପରେ ଭରସା ରହିଛି ବୋଲି ଦୋହରାଇଛନ୍ତି ପୀୟୂଷ। କଟକ ଟାଙ୍ଗୀରେ ଏବେ ପୀୟୂଷଙ୍କ ଅଭିନୀତ ଯାତ୍ରା ସିଂହବାହିନୀ ସହ ତିନୋଟି ପାର୍ଟି ରଙ୍ଗମହଲ, ତୁଳସୀ ଓ ଶିବାନୀ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି। ଏଭଳି ସମୟରେ ପୀୟୂଷଙ୍କ ଉପରେ କୋର୍ଟର ରୋକକୁ ନେଇ ନାନା ପ୍ରଶ୍ନ ବି ଉଠିଛି। ପୀୟୂଷଙ୍କ ଚୁକ୍ତି ସୂର୍ଯ୍ୟମନ୍ଦିର ସହ ୨୦୨୬ ଜୁନ ପର୍ଯ୍ୟନ୍ତ ଥିଲା। ଏଗ୍ରିମେଣ୍ଟ ସରିନଥିବା ବେଳେ ୨୦୨୫-୨୬ ସିଜନ ପାଇଁ ସେ ସିଂହବାହିନୀ ସହ ଚୁକ୍ତି କରିଥିଲେ। ଯାହାକୁ ନେଇ ବିବାଦ ହେବାରୁ ଯାତ୍ରା ମାଲିକ ସଂଘ ପୀୟୂଷଙ୍କୁ ବର୍ଷେ ବିଶ୍ରାମ ଦେଇଥିଲେ। ଚଳିତ ଯାତ୍ରା ଋତୁ ସରିନଥିବା ବେଳେ ଗତ ୫ ତାରିଖରେ ମଞ୍ଚ ଚଢ଼ିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟମନ୍ଦିର ମାଲିକ। ଆଉ ନାଟକ ଶେଷରେ ମଞ୍ଚରେ ଓହ୍ଲାଇ ପ୍ରତିକ୍ରିୟା ବି ରଖିଥିଲେ ପୀୟୂଷ। କହିଥିଲେ, ଯେପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ନୋଟିସ୍ ନ ଆସିଛି, ସେ ମଞ୍ଚରେ ନାଟକ ପରିବେଷଣ କରିବେ। ପୀୟୂଷ କହିଛନ୍ତି, ଆଇନକୁ ସମ୍ମାନ ଦେଉଛି। ନୋଟିସ୍ ମିଳିଲେ ଯାତ୍ରା ମାଲିକ ଏବଂ ଓକିଲଙ୍କ ସହ ପରାମର୍ଶ କରି ଆଗାମୀ ପଦକ୍ଷେପ ପାଇଁ ନିଷ୍ପତ୍ତି ନେବି। ସେ ଆହୁରି ମଧ୍ୟ କହିଛନ୍ତି, ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି, ନିଜ ଉପରେ ମଧ୍ୟ ବିଶ୍ୱାସ ଅଛି। ମଞ୍ଚ ଛାଡ଼ିବିନି। ବାସ୍ କିଛି ଦିନର ଅପେକ୍ଷା। ଏବେ ସୁଦ୍ଧା କୋର୍ଟ ନୋଟିସ୍ ମୁଁ ପାଇନାହିଁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।